ବ୍ରହ୍ମପୁର ନିର୍ବାଚନୀ ବେଶ ସରଗରମ ହେବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ 2 ନମ୍ବର ୱାର୍ଡର ଅଶୋକ ମୁନି କଂଗ୍ରେସ ପ୍ରାର୍ଥୀଙ୍କ ପାଖରେ। ଆସନ୍ତୁ ନେବା ତାଙ୍କର ନିର୍ବାଚନୀ ପ୍ରତିକ୍ରିୟା। ସାର୍, ଆପଣ କହିବେ ଆପଣଙ୍କ ଏରିଆର ଜନସମର୍ଥନ କେମିତି ଅଛି?
ଆମ ଏରିଆରେ ଜନସମର୍ଥନ ବହୁତ ଭଲ ଅଛି ଆଉ ବହୁତ ସମସ୍ୟା ମଧ୍ୟ ରହୁଛି। ଆମ ଏରିଆରେ ପ୍ରାୟ 10 ବର୍ଷ ହେଲା ନାଳ ଜାମ୍ ହେଇ ରହୁଛି, ମାଟି ମଧ୍ୟ କଢ଼ା ହେଇପାରୁନି। ଖରା ଦିନେ ମଧ୍ୟ ପାଣି ରାସ୍ତାରେ ଚାଲୁଛି। ଆଉ ରାସ୍ତା ତ ଛାଡ଼, ଆଉ ପାଣି ସପ୍ଲାଏ ମଧ୍ୟ ଯେଉଁମାନେ ଖୋଲି ଦେଇଛନ୍ତି ଘରୁ ପାଣି ମଧ୍ୟ ଭଲ ଭାବେ ଆସୁନି। ପାଣି ସମସ୍ୟା ବହୁତ ଏଟା ଅଛି। ଆଉ ଲୋକମାନଙ୍କୁ ବହୁତ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁନି। ଗରିବ ଲୋକମାନଙ୍କୁ କଣ୍ଟ୍ରୋଲ ଚାଉଳ ମଧ୍ୟ ମିଳୁନି କି ରାସନ କାର୍ଡ଼ ମଧ୍ୟ ନାହିଁ। ଏଇଗୁଡ଼ିଏ ବହୁତ ସମସ୍ୟା ଅଛି। ଆଉ ହଡ଼ାହଡ଼ି ବନ୍ଧ 10 ବର୍ଷ ହେଲା ଖରାପ ହେଇ ପଡ଼ିଛି। 100 ବର୍ଷର ବନ୍ଧ ଭଲ ବନ୍ଧ ଥିଲା, ସେ ବନ୍ଧ ମଧ୍ୟ ସୁଧାର ହେଇପାରୁନି। ମୁଁ ବିଜେତା ହେଲେ ସବୁ ସମସ୍ୟା ଦୂର କରିବି।